ମେଟାଭର୍ସ ଏବଂ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଫେସବୁକ୍ ପାଇଁ ଏକ ନୂଆ ଘୋଷଣା କରିଛନ୍ତି। ଏହାର ନୂଆ ଅପଡେଟ୍ ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ଚାଟ୍ର ସ୍କ୍ରିନସଟ୍ ନେଉଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହ୍ୱାଟ୍ସଆପ୍ ପରି ଫେସବୁକ୍ରେ ମଧ୍ୟ ଏନକ୍ରିପ୍ସନ୍ ଶେଷ କରିବାର ଏକ ସୁବିଧା ଉପଲବ୍ଧ ହେବ। ଯଦି ଜଣେ ବ୍ୟକ୍ତି ସ୍କ୍ରିନସଟ୍ ନିଅନ୍ତି, ତେବେ ଲୋକମାନେ ଏହା ବିଷୟରେ ସୂଚନା ପାଇଯିବେ। ଏହାର ଅର୍ଥ ହେଉଛି ଯେ ଏହା ପରଠାରୁ ଯଦି କେହି ଆପଣଙ୍କୁ ଏକ ଗୁପ୍ତ ବାର୍ତ୍ତା ପଠାନ୍ତି ଆଉ ସେ ଚାହାନ୍ତି ନାହିଁ ଯେ ଏହି ବାର୍ତ୍ତା ଆପଣଙ୍କ ମେସେଜ ବକ୍ସରେ ସବୁବେଳେ ରହୁ ବୋଲି, ତେଣୁ ଏହା ଡିଲିଟ୍ କରିବାକୁ ଚାହାନ୍ତି, କିନ୍ତୁ ଏହା ପୂର୍ବ ଯଦି ଆପଣ ଏହାର ସ୍କ୍ରିନସଟ୍ ନେବାକୁ ଚାହାନ୍ତି, ତେବେ ସେ ବ୍ୟକ୍ତି ଏହାର ସୂଚନା ପାଇଯିବେ। ଏହା ବ୍ୟତୀତ ଫେସବୁକ୍ରେ ଆଉ କିଛି ବୈଶିଷ୍ଟ୍ୟ ମଧ୍ୟ ଯୋଡ଼ାଯାଇଛି। ଜିଆଇଏଫ୍ ପରି ଷ୍ଟିକର୍ସ ଓ ଏନକ୍ରିପ୍ଟେଡ୍ ଚାଟ୍ ମଧ୍ୟ ରହିଛି। ବ୍ୟବହାରକାରୀମାନେ ଏହାର ଢେର ସାରା ଫାଇଦା ନେଇପାରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।